ଆପଣଙ୍କର ଡେଜିଗ୍ନେସନଟା କ'ଣ? ମୁଁ ବୁଝିପାରୁନି ଆପଣଙ୍କ ଡେଜିଗ୍ନେସନ।
ଡେଜିଗ୍ନେସନ କିଛି ନାହିଁ, ଡେଜିଗ୍ନେସନ କେବଳ ସୌମ୍ୟ ରଞ୍ଜନ ସାମଲ।
ଏଇଟା ବୁଝିବେନି ତ, ମାନେ ରାଜନେତାକୁ ଗୋଟେ ଭଲ ପୋଜିସନ ପାଇବାକୁ ହେଲେ ଏସବୁ ଜିନିଷ ବ୍ୟାକଗ୍ରାଉଣ୍ଡରେ ରହିବାକୁ ପଡ଼େ ବୋଲି ଆପଣ ଏସବୁ ଜିନିଷ କହୁଛନ୍ତି?
ରାଜନୀତି ଆପଣ ଯେଉଁ କଥା କହୁଛନ୍ତି, ମୁଁ ପ୍ରଥମେ ଛାତ୍ର ନେତା, ଅଖଣ୍ଡ ଭାରତର ଚିନ୍ତା ରଖୁଛନ୍ତି। ଆମେ ସେମିତି ଗୋଟେ ଅଖଣ୍ଡ ଉତ୍କଳର ଚିନ୍ତା ରଖିକି ଆମେ ଉତ୍କଳ ଛାତ୍ର ସଂଘ କରିଥିଲୁ ଏଇ ହିସାବରେ।
ଯୋଉ ରାଜନୀତିର ଯୋଉ ସରକାର ବିରାଟ ଗୋଟେ ପରିବର୍ତ୍ତନ ହେଇଛି, ଯୋଉଟା କୁହାଯାଇପାରିବ, ସେଟା ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଜଣା ସେ ସବୁ ଜିନିଷକୁ, ଯୋଉଥିରେ ଆପଣଙ୍କର ପ୍ରମୁଖ ସାହସ ଆପଣଙ୍କ ପାଖକୁ କୋଉଠୁ ଆସିଲା? ଡାଇରେକ୍ଟ ସିଧାସଳଖ ଗୋଟେ ଯୋଉ 20 ବର୍ଷର ଜଣେ ଶାସନ ଗାଦିରେ ଯିଏ ବସିଛନ୍ତି, ତାଙ୍କ ସହ କେବଳ ଏକା ଯାଇକି
ଯେତେ ପୁରୁଣା ହବ ସେଟା ସେତେ କଷ୍ଟ ଦେବ। ସରକାର ଯେତେ ଦିନ ରହିବ ସେତେ କଷ୍ଟ। ବଡ଼ ଥ୍ରେଟନିଂ ଆଉ ବଡ଼ ପ୍ରଲୋଭନ ଥିଲା ଶ୍ରୀମନ୍ଦିର ପରିକ୍ରମା। ସେ କେସ୍କୁ ରଫା ଦଫା କରିକି କେମିତି ଲିଡର ମାନେ ପଇସା ନିଅନ୍ତି, ସେଗୁଡ଼ା ଜାଣିଲା ପରେ ବହୁତ ଗୋଟେ ଖରାପ ଲାଗିଲା। ସେଥିପାଇଁ ଭାବିଲୁ ଯେ କି ରାଜ୍ୟ ରାଜନୀତିରୁ ଏବେ ଟିକେ ନିଜକୁ ଦୂରେଇକି ରଖିବା। ସେଇ ହିସାବରେ ଆମେ ବର୍ତ୍ତମାନ ଦୂରେଇକି
ମିଳୁଛି ସୌମ୍ୟରଞ୍ଜନ ସାମଲ କାଳେ ବିକି ନିଜ ସ୍ୱାଭିମାନ
ବର୍ତ୍ତମାନ ଏଠି ମୁଣ୍ଡ ଗଳୁଛି। ଏଠି ତମେ ଯଦି ସତ କହିବ, ଏଠି ତମେ ଅପ୍ରିୟ ହବ।
ଅପ୍ରିୟ।
ଆଉ ଏଠି ଯଦି ତମେ ତେଲ ମାଲିସ କରିପାରିବ, ଚାପୁଲିସ କରିପାରିବ, ତାଙ୍କର ସୋସିଆଲ ମିଡିଆରେ ସେୟାର କରିପାରୁଥିବ, ଏଇ ବର୍ତ୍ତମାନ ରାଜନୀତିରେ ବର୍ତ୍ତମାନ ଏଇ ମୁଁ ଗୋଟେ ନେତା ତିଆରି ମେସିନ୍ ଗୋଟେ ମୋ ଘର ପଛରେ ବସୁଛି, ଯୋଉଠି ନେତା ତିଆରି। ରାଜନୀତି ହେଉଛି ଗୋଟେ ଗୋଳିଆ ପାଣି, କାଦୁଅ ପାଣି। ଆପଣ ଯେତେ ଗୋଡ଼ ଧୁଅନ୍ତୁ, କେବେ କାଦୁଅ ଗୋଡ଼ରୁ ଛାଡ଼ିବ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀମାନ ଆପଣଙ୍କୁ ସ୍ୱାଗତ କରୁଛି। ଏକ ନୂଆ ଧାରାରେ, ନୂଆ ଚିନ୍ତାଧାରାରେ ଗୋଟେ ଆମେ ଶୋ ନେଇକି ଆସିଛୁ, ଯେଉଁଥିରେ ଚାଲଟିକେକଥାହେବା। କିଛି ଆମେ ତାର ସେଗମେଣ୍ଟ ସବୁ କିଛି ରଖିଛୁ, ଯେଉଁଥିରେ ଆମର ପ୍ରଥମ ଗେଷ୍ଟ ଆସିଛନ୍ତି ସୌମ୍ୟରଞ୍ଜନ ସାମଲ, ଯିଏକି ତାକୁ କହିପାରିବା ଛାତ୍ର ନେତା କହିପାରିବା, ଇଞ୍ଜିନିୟର କହିପାରିବା, ସମାଜସେବୀ କହିପାରିବା। ସେ ତାଙ୍କର କ'ଣ ଡେଜିଗ୍ନେସନ୍, କ'ଣ ତାଙ୍କର ଚିନ୍ତାଧାରା, କ'ଣ ତାଙ୍କର ଡେଷ୍ଟିନେସନ୍ କ'ଣ, ଆସନ୍ତୁ, ସେ ଆମ ଗହଣରେ ବସିଛନ୍ତି, ଆସନ୍ତୁ ତାଙ୍କ ପାଖରୁ ହିଁ ଆମେ ପଚାରି ବୁଝିବା। ସୌମ୍ୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଡେଜିଗ୍ନେସନଟା କ'ଣ? ମୁଁ ବୁଝିପାରୁନି ଆପଣଙ୍କ ଡେଜିଗ୍ନେସନ।
ଡେଜିଗ୍ନେସନ ସେମିତି କିଛି ନାହିଁ, ଡେଜିଗ୍ନେସନ କେବଳ ସୌମ୍ୟ ରଞ୍ଜନ ସାମଲ। ଆଉ କିଛି ନାହିଁ।
ନା, ନାଁଟା କହିଲେ ଆପଣ।
ଦେଖନ୍ତୁ, ଆପଣ ପଲିଟିସିଆନ ଭାବିପାରନ୍ତି, ଆପଣ ଛାତ୍ର ନେତା ଭାବିପାରନ୍ତି, ଆପଣ ହିନ୍ଦୁବାଦୀ ଭାବିପାରନ୍ତି, ରାଷ୍ଟ୍ରବାଦୀ ଭାବିପାରନ୍ତି, ବିଜନେସମ୍ୟାନ ଭାବିପାରନ୍ତି, ଆପଣ କିଛି ବି ଭାବିପାରନ୍ତି, କିନ୍ତୁ ସବୁ ପରେ ବି ମୁଁ ସୌମ୍ୟରଞ୍ଜନ ସାମଲ।
ରାଜନେତା, ବେଳେ ବେଳେ କୁହନ୍ତି ଆପଣ ଇଞ୍ଜିନିୟର ବି ଥିଲେ, ଇଞ୍ଜିନିୟରିଂ ପାଠ ପଢ଼ିଥିଲେ, କ'ଣ ଇଏ କରିଥିଲେ?
ନିଶ୍ଚିତ। ମୁଁ ଦେଖନ୍ତୁ, ମୁଁ ଗ୍ରାଜୁଏସନ୍ ପରେ ପରେ ଡିପ୍ଲୋମା ବି କରିଛି ଆଉ ବିଟେକ୍ ବି କରିଛି।
ତାହେଲେ ଏବେ ଆପଣଙ୍କର କ'ଣ, ମାନେ ଏବେ ମୁଁ ଆପଣଙ୍କୁ ଯୋଉ କହିବି, ଆପଣଙ୍କୁ ଏ ଯେ ଚାରି ପାଞ୍ଚଟା ଯୋଉ କହିଲେ, ସେ ସବୁକୁ ନେଇକି ଯୋଡ଼ିକି ନାଁଟା କହିବି ନା କେବଳ ଗୋଟେ କହିବି ନା କେବଳ ନାଁ ଧରିକି କହିବି?
କିଛି ନାହିଁ।
କିଛି ଲୋକ
ଇଞ୍ଜିନିୟର ସୌମ୍ୟ ରଞ୍ଜନ ସାମଲ କହିପାରନ୍ତି।
ହଁ, ଆଉ ଗୋଟେ ଜିନିଷ, କିଛି ଲୋକ ଆପଣଙ୍କୁ ବିଜେପି ସହ ବି ଯୋଡ଼ି ଦିଅନ୍ତି ରାଜନେତା ହିସାବରେ। ତ ସେଇଟା ମୁଁ ବୁଝିପାରେନି। ଜଣେ ଯଦି ଛାତ୍ର ନେତା, ଜଣେ ଯଦି ସମାଜସେବୀ, ଜଣେ ଯଦି ଇଞ୍ଜିନିୟର, ତା ସହିତ ସେ ଜଣେ ରାଜନେତା ହେଉଛି, ସେଇ ପୁଣି ବିଜେପିର, ତ ମୁଁ ଏଇଟା ବୁଝିବିନି ତ, ମାନେ ରାଜନେତାକୁ ଗୋଟେ ଭଲ ପୋଜିସନ ପାଇବାକୁ ହେଲେ ଏସବୁ ଜିନିଷ ବ୍ୟାକଗ୍ରାଉଣ୍ଡରେ ରହିବାକୁ ପଡ଼େ ବୋଲି ଆପଣ ଏସବୁ ଜିନିଷ କହୁଛନ୍ତି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସମାଜ ସେବା ଗୋଟେ ମାନେ ଯିଏ କେହି ବର୍ତ୍ତମାନ ଲଗେଇ ଦଉଛନ୍ତି, ଆମେ ସମାଜ ସେବକ, ଆମେ ସମାଜ ସେବୀ। ବଟ୍ ସମାଜ ସେବାର ଗୋଟେ ଚିନ୍ତାଧାରା ଗୋଟେ ଅଲଗା ଆଉ ରାଜନୀତି ଆପଣ ଯେଉଁ କଥା କହୁଛନ୍ତି, ମୁଁ ପ୍ରଥମେ ଛାତ୍ର ନେତା, ଛାତ୍ର ନେତାରୁ ମୁଁ ଇଏ ପଲିଟିକ୍ସ, ରାଜ୍ୟ ପଲିଟିକ୍ସ ଭିତରେ ପଶିଛି। ବଟ୍ ମୋତେ ମୁଁ କହିବାକୁ ଗଲେ ଛାତ୍ର ନେତାରେ ଆପଣ କହିପାରିବେ।
ଆଚ୍ଛା, ତାପରେ ଆପଣଙ୍କର ବୋଧେ ମୁଁ ଶୁଣିବାକୁ ପାଇଥିଲି ଗୋଟେ ସଂଗଠନ ବି ଗୋଟେ କରିଛନ୍ତି, ଯୋଉଥିରେ ବହୁତ ସାରା ଲୋକଙ୍କୁ ସାହାଯ୍ୟ ବି କରୁଛନ୍ତି। ଓଡ଼ିଶା ଜାତିକୁ ନେଇକି ଆପଣ ମାନେ ବହୁତ ସାରା କଥା ବି ଉଠାଉଛନ୍ତି, ଦରକାର ପଡ଼ିଲେ ରାସ୍ତାକୁ ମଧ୍ୟ ଓହ୍ଲାଉଛନ୍ତି। ଏ ପୁଣି କ'ଣ? ଏ ଗୋଟେ ଆପଣଙ୍କର ନିଜସ୍ୱ ସଂଗଠନ ନା କେବଳ ଜାତି ପାଇଁ ଏ ସବୁ ଜିନିଷଟା ଆପଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ଜାତି ଭିତ୍ତିକ ହେଇଥିଲେ ସେଟା ଅଲଗା। ଆମେ ଏଇଟା ଗୋଟେ ଆମେ ଉତ୍କଳ ପ୍ରଦେଶଟାକୁ ନେଇକି ଆମେ କରୁଥିଲୁ, ଓଡ଼ିଶାକୁ ନେଇକି କରୁନୁ। ଆମେ ଏଇଟା ଉତ୍କଳ ପ୍ରଦେଶ, ଉତ୍କଳଟା ଯେତିକି ଆମେ ଯେମିତି ଏବେ ଅଖଣ୍ଡ ଭାରତର ଚିନ୍ତା ରଖୁଛନ୍ତି, ଆମେ ସେମିତି ଗୋଟେ ଅଖଣ୍ଡ ଉତ୍କଳର ଚିନ୍ତା ରଖିକି ଆମେ ଉତ୍କଳ ଛାତ୍ର ସଂଘ କରିଥିଲୁ। ଏଇ ହିସାବରେ ଏଇଟା କୌଣସି ଉତ୍କଳ ୟୁନିଭର୍ସିଟିକୁ ନେଇକି ନୁହେଁ, ଏଇଟା ଗୋଟେ ଛାତ୍ର ସଂଗଠନ। ଆମେ ତାର ନାଁ ଦେଇଥିଲୁ ଯେ ଅଖଣ୍ଡ ଉତ୍କଳ ପାଇଁ ଆମେ ଉତ୍କଳ ଛାତ୍ର ସଂଘ ତାର ନାଁ ଦେଇଥିଲୁ। ଆଉ ଯେବେ ଆମେ ଭୁବନେଶ୍ୱର ଆସିବା, ଅନେକ ଗୁଡ଼ିଏ ଛାତ୍ର ସଂଗଠନ ସହିତ ଆମେ କାର୍ଯ୍ୟ କରିଛୁ ଆଉ ଆମେ ଦେଖିଛୁ ପାଖରୁ ଥାଇକି ଯେ ଛାତ୍ରମାନଙ୍କୁ କେମିତି ୟୁଟିଲାଇଜ୍ କରାଯାଏ, କେମିତି ୟୁଜ୍ କରାଯାଏ। ସେ ଚିନ୍ତାଧାରାରୁ କିଛି ବାହାରକୁ ଆସିବା, କିଛି ସଂଖ୍ୟା ବଡ଼ ମୁଁ କେବେ ଦେଖେ ନାହିଁ। ମୁଁ ହାତ ଗଣତି କେଇ ଜଣ ପିଲାଙ୍କୁ ନେଇକି ବି ମୁଁ କାର୍ଯ୍ୟକ୍ରମ କରିଛି।
ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ କରିଛୁ, ଅନେକ ଛୋଟ କାର୍ଯ୍ୟକ୍ରମ ବି କରିଛୁ। କିନ୍ତୁ ଆମେ କେବଳ ଦେଖୁ ଚିନ୍ତାଧାରା କ'ଣ ନେଇକି ଆସୁଛି। ଆମେ ଉତ୍କଳ ଷ୍ଟୁଡେଣ୍ଟ ଆସୋସିଏସନ୍ କରିବାରେ ଗୋଟେ ଅଲଗା ଚିନ୍ତାଧାରାକୁ ନେଇକି ଆମେ ଏଠି ଗୋଟେ କେହି ବଡ଼ ନୁହେଁ, ଏଠି ଗୋଟେ ସଂଗଠନକୁ ନେଇକି ଆମେ ଗୋଟେ ଇଏ କରୁ, ସମସ୍ତଙ୍କୁ ନେଇକି ସଂଗଠନ, ସେଇ ହିସାବରେ ଆମେ ଆରମ୍ଭ କରିଥିଲୁ।
ସମସ୍ତେ ତ ଯଦି ଆମେ କହିପାରିବା, ଆପଣଙ୍କର ଯୋଉ ଆସୋସିଏସନ ଯୋଉଟା ଅଛି, କେବଳ ଭୁବନେଶ୍ୱରରେ ସୀମିତ ନା ଆପଣ ଅଲ୍ ଓଭର ଓଡ଼ିଶାରେ ବି ଆପଣ ତାକୁ ଆଗକୁ ନେବା ପାଇଁ ଚିନ୍ତା କରୁଛନ୍ତି?
ନାଇଁ। ଦେଖନ୍ତୁ, ଆମେ ଆରମ୍ଭ କରିଥିଲୁ ତ ଭୁବନେଶ୍ୱରରୁ, କିନ୍ତୁ ଠିକ୍ କୋରୋନା ସମୟରେ କି ତା ପୂର୍ବରୁ ଆମେ ସମ୍ପୂର୍ଣ୍ଣ ଓଡ଼ିଶା କଭର କରିପାରିଥିଲୁ, ଯେଉଁଠି ଆମର ବେସିକାଲି 18ଟି ଜିଲ୍ଲାରେ ଆମର ଆକ୍ଟିଭ ଯେଉଁମାନେ ଅଛନ୍ତି ସଦସ୍ୟ, ପାଖାପାଖି 25-27 ହଜାର ମେମ୍ବର ବି ହେଇଥିଲେ। ଆଉ ଅଲ୍ ଓଭର ଓଡ଼ିଶାକୁ ଆମେ ଟଚ୍ କରିଛୁ ଆଉ ପ୍ରତ୍ୟେକ ଜାଗାରେ ଆମର ଅର୍ଗାନାଇଜେସନ କିଛି କିଛି ପିଲା କାର୍ଯ୍ୟ କରୁଛନ୍ତି।
କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ଯେଉଁ ରାଜନୀତିର ଯେଉଁ ସରକାର ବିରାଟ ଗୋଟେ ପରିବର୍ତ୍ତନ ହେଇଛି, ଯେଉଁଟା କୁହାଯାଇପାରିବ ସେଟା ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଜଣା ସେ ସବୁ ଜିନିଷକୁ, ଯେଉଁଥିରେ ଆପଣ ଗୋଟେ ପ୍ରମୁଖ ଭୂମିକା ଥିଲା। ସେସବୁ ଜିନିଷ ଗୋଟେ ଥିଲା ଯେଉଁଥିରେ ସୌମ୍ୟରଞ୍ଜନ ସାମଲର ଗୋଟେ ଛୋଟିଆ କ୍ଲିପ୍ଟେ ଭାଇରାଲ ହେଇଥିଲା, ଯେଉଁଟାକି ସମଗ୍ର ଓଡ଼ିଶାରେ ସେ ଲୋକ ସେ କ୍ଲିପ୍କୁ ଦେଖିକି ବହୁତ ପ୍ରଶଂସା କରିଥିଲେ ଏବଂ ଆପଣଙ୍କୁ ନେଇକି ଗର୍ବିତ ମଧ୍ୟ। ତ ସେଇ ଜିନିଷଟା କ'ଣ ହେଲା? ହଠାତ୍ ଏତେ ସାହସ ଆପଣଙ୍କ ପାଖକୁ କୋଉଠୁ ଆସିଲା? ଡାଇରେକ୍ଟ ସିଧାସଳଖ ଗୋଟେ ଯୋଉ 20 ବର୍ଷର ଜଣେ ଶାସନ ଗାଦିରେ ଯିଏ ବସିଛନ୍ତି, ତାଙ୍କ ସହ କେବଳ ଏକା ଯାଇକି ଲଢ଼ିବାଟା କେମିତି କ'ଣ? ମାନେ ଏଇ ଯୋଉ ସାହସଟା ସେ ଆସିଲା କୋଉଠୁ?
ଦେଖନ୍ତୁ,
ଆପଣଙ୍କ ସେଇ ସମୟରେ କ'ଣ ଚାଲିଥିଲା?
ପ୍ରଥମ କଥା ହେଲା, ମୁଁ କହିବାକୁ ଚାହିଁବି, ଆପଣ ଏଟାକୁ ଗର୍ବ ବୋଲି ଭାବିପାରନ୍ତି କିମ୍ବା କିଛି ବି ଭାବିପାରନ୍ତି। ମୋତେ ସବୁବେଳେ ମୁଁ ନିଜକୁ ଭାବେ ମୁଁ ଆଜନ୍ମ ନେତା। ମୁଁ ଜନ୍ମରୁ ଲିଡରସିପ୍ ପାଇଛି, ମା ବାପାଙ୍କ ଆଶୀର୍ବାଦରୁ ପାଇଛି। ମୁଁ ଛୋଟବେଳୁ ବି ସ୍କୁଲ ଟାଇମ୍ରେ ହଉ ବା କଲେଜ ଟାଇମ୍ରେ ହଉ ବା ଅନ୍ୟ ରାଜନୀତିକ ଏଥିରେ ହଉ, ଅନେକ ଥର, ଅନେକ ବର୍ଷ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ କାର୍ଯ୍ୟ କରିବା ପରେ, ତାପରେ ଭାରତୀୟ ଜନତା ପାର୍ଟିକି ଆମେ ସେତେବେଳେ ଲିଡର ଜାଣିନଥିଲୁ, ନରେନ୍ଦ୍ର ମୋଦି କିଏ ହେବେ ପ୍ରଧାନମନ୍ତ୍ରୀ କିଏ, ଆମେ ତାଙ୍କୁ ବି ଜାଣିନଥିଲୁ। ଆମେ ଗୋଟେ ରାଷ୍ଟ୍ରୀୟ ଚିନ୍ତାଧାରାରେ ଆମେ ପଲିଟିକ୍ସରେ ଯୋଗ ଦେଇଥିଲୁ। ତାପରେ ମଧ୍ୟ କିଛି ବର୍ଷ ପଲିଟିକ୍ସରୁ ଦୂରେଇ ଷ୍ଟୁଡେଣ୍ଟ ଛାତ୍ର ରାଜନୀତିରେ ଆମେ ସକ୍ରିୟ ଭାବରେ ଇଏ କରୁଛୁ। କିନ୍ତୁ ଜିନିଷ ହେଉଛି, ଗୋଟେ ଘା ଯେତେ ପୁରୁଣା ହେବ, ସେଟା ସେତେ କଷ୍ଟ ଦେବ। ସରକାର ଯେତେ ଦିନ ରହିବ, ସେତେ କଷ୍ଟ ଦେବ। ଆଉ ମୁଁ କେବେ ଫିଲ୍ କରେ ନାହିଁ ଯେ ମୋର କଣ୍ଠରୋଧ କରିବା ପାଇଁ କେଉଁ ସରକାର ମୋତେ କଣ୍ଠରୋଧ କରିପାରିବ। ହଁ, ଅନେକ ଥ୍ରେଟନିଂ ଆସିଛି, ଅନେକ ବହୁତ ଇଏ ହେଇଛି, ଅନେକ ପ୍ରଲୋଭନ ବି ଦେଖାଯାଇଛି, ବଡ଼ ବଡ଼ ମହାରଥୀ ମାନେ ମଧ୍ୟ ପ୍ରେସର କରିଛନ୍ତି। କିନ୍ତୁ ତାପରେ ମଧ୍ୟ ମୋ ପାଖରେ ସେଇ ହାତ ଗଣତି କେଇ ଜଣ ପିଲା ଥାଆନ୍ତି, ଯେଉଁମାନେ ମୋର ସାହସ ଆଉ ଯେଉଁମାନଙ୍କ ପାଇଁ ମୁଁ ଏତେ କିଛି କରିପାରେ।
ବହୁତ ସାରା ଅଫର ବି ମିଳିଥିବ, ଶାସକ ଦଳ ଡାକୁଛୁ ଏସବୁରେ କ'ଣ, ଆସିକି ଆମ ସହ ମିଶିଯା, ତୁ ଗୋଟେ ଭଲ ଲିଡରସିପ୍ ଅଛି, ଆଗକୁ ତୁ ମାନେ ତୋତେ ଗୋଟେ ପୋଜିସନ ଦିଆହବ କି ଯାହା କିଛି ବି ହଉ, ସେ ତ ଏଇ ଟାଇପ୍ର ବି ଅଫର ମିଳୁଥିବ।
ହଁ, ସେମିତି ଅନେକ ଥର ମିଳିଛି। ଦେଖନ୍ତୁ, ମୁଁ
ବିଜେପି ପଛରେ କାହିଁକି ଯାଉଛୁ, ତାର ଗୋଟେ ଅସ୍ତିତ୍ୱ ନାହିଁ ଓଡ଼ିଶାରେ। ସେ ସମୟରେ ନଥିଲା, ସତ କଥା, ସେ ସମୟରେ କିଛି ନଥିଲା। ତ ଏମିତି ଏମିତି ଅଫର ଆସିଥିବ।
ହଁ, ବହୁତ ଥର ଆସିଛି। ମୁଁ ନିଜେ ପଲିଟିକ୍ସରେ ଭାଗ ନେବା, ଇଲେକ୍ଟେଡ୍ ପଲିଟିକ୍ସରେ ମୁଣ୍ଡ ଖେଳାଇବାର 2012ରୁ ମୁଁ ଇଲେକ୍ଟେଡ୍ ପଲିଟିକ୍ସ ସହିତ ଜଡ଼ିତ। ଆଉ ଏ 2012 ପଞ୍ଚାୟତ ଇଲେକ୍ସନ୍ ହଉ, 2014 MLA election ହଉ, 2017 ଇଲେକ୍ସନ୍ ହଉ, ମୁଁ ଅନେକ ଗୁଡ଼ିଏ ଜିଲ୍ଲା ପରିଷଦ ସରପଞ୍ଚ ବି ୱିନ୍ କରେଇଛି କ୍ୟାଣ୍ଡିଡେଟ୍ ଦେଇକି। 19 ଇଲେକ୍ସନ୍ ବି ହଉ, ମୁଁ ପଲିଟିକାଲି ଷ୍ଟ୍ରାଟେଜି ବି କରିଛି। ଗୁଡ଼ାଏ ବିଧାୟକ, ଲୋକସଭା ପ୍ରାର୍ଥୀ ଏମାନଙ୍କ ପାଇଁ ଷ୍ଟ୍ରାଟେଜି ବି କରିଛି। ଅନେକ ପ୍ରଲୋଭନ ଆସେ, ବହୁତ କାର୍ଯ୍ୟକ୍ରମରେ ବି ଅନେକ ପ୍ରଲୋଭନ ଆସେ। ମୋ ଜୀବନରେ ସବୁଠୁ ବଡ଼ ଥ୍ରେଟନିଂ ଆଉ ବଡ଼ ପ୍ରଲୋଭନ ଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯେଉଁଥିରେ ଆମକୁ ଟ୍ରାକିଂ କରାଯାଉଥିଲା, ଆମକୁ ଜଗା ଯାଉଥିଲା, ବାଟରେ ଅଟକା ଯାଉଥିଲା, ପୋଲିସ ନେଇଯାଉଥିଲା। ସେଇ ପୋଲିସ ମାନଙ୍କ
ତଥାପି କଣ ଆପଣ ଅଟକିଥିଲେ?
ନାଇଁ,
ମୁଁ ସେ ଯୋଉ ଓଡ଼ିଶାବାସୀ, ମୁଁ ଯୋଉ ଆପଣଙ୍କୁ ଯୋଉ ଭିଡ଼ିଓ କଥା କହୁଥିଲି, ସେ ସେଇ କଥା ମୁଁ କହୁଥିଲି। ତ ସେଥିରେ ଗୋଟେ ଦେଖିବେ, କିଛି ଗୋଟେ ଛୋଟିଆ ଗୋଟେ ଶ୍ରୀମନ୍ଦିରରେ ସାମ୍ନାରେ ଏ ବାବୁ ଜଣକ ଗୋଟେ ଜାତୀୟ ପତାକା ନୁହଁ, ଗୋଟେ ସନାତନୀ ପତାକା ଧରିକି ସେ ଶ୍ରୀମନ୍ଦିର ସାମ୍ନାରେ ସେ ଯାଇଥିଲେ ଏବଂ ତାକୁ ବହୁତ ଆପଣ ସେଇଟା ବୋଧେ ଆପଣଙ୍କ ବାବୁଙ୍କର ବୋଧେ ସେଇଟା ସେ ଚାହୁଁନାହାନ୍ତି ସେ ସବୁ ଜିନିଷ କହିବାକୁ, କିନ୍ତୁ ମୁଁ କ୍ଷମା କରିବେ, ମୁଁ କହିଦେଉଛି ସେସବୁ। ତ ସେଇ ସମୟରେ ବହୁତ କିଛି ଜିନିଷ ହେଇଥିଲା, ଘଟିଥିଲା ତାଙ୍କ ସହ।
ବହୁତ ଜଣ ତାଙ୍କ ପଛରେ ବି ଲାଗିଥିଲେ। ସେ ଏକା ହେଇକି, ସେ ଏକା ଜଣେ ସେ ପଦଯାତ୍ରା କରୁଥିଲେ ଶ୍ରୀମନ୍ଦିର ଯାଏ। ଶେଷରେ ତାଙ୍କୁ ଶ୍ରୀମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦିଆଯାଇନଥିଲା। ତଥାପି ସୌମ୍ୟ ବାବୁ ହାର ନ ମାନି ସିଏ ଶ୍ରୀମନ୍ଦିର ସମ୍ମୁଖରେ ସିଏ ପୋଲିସ ପ୍ରଶାସନ ସହିତ ବି ସେ ଯୁକ୍ତି କରିବା ପାଇଁ ପଛେଇ ନଥିଲେ। ତାଙ୍କର ଗୋଟିଏ କହିବାର ଥିଲା, ଜଗା କେବଳ ସମସ୍ତଙ୍କର, କେବଳ ଆପଣଙ୍କର ନୁହଁ କି କେବଳ ମୋର ନୁହଁ। ମୁଁ ଏଜ ଭକ୍ତ ହିସାବରେ ଆସିଛି ଜଗାକୁ ଦର୍ଶନ କରିବା ପାଇଁ, ସେଥିରେ ଆପଣମାନେ କେହି ଅଟକେଇ ପାରିବେ ନାହିଁ।
ନିଶ୍ଚିତ ଭାବରେ ସେଇ
ଆପଣଙ୍କର ସେଇ ଜାଗାରେ ଯୋଉ ରୂପଟା ଥିଲା, କାଇଁ ଏବେ ତ ଲାଗୁନି। ନା, ଏବେ ତ ଲାଗୁନି ଆପଣ ଏତେ ଜଣେ ମାନେ ଏମିତି ଜଣେ ଆପଣ ରାଗିକି ଜଣେ ଏମିତି
ସମୟ ସହିତ ବେଳେବେଳେ ମଣିଷ ବି କିଛି ମାତ୍ରାରେ ବଦଳିଯାଏ। ସେମିତି ନୁହେଁ ଯେ କି ଆମ କର୍ମ ବଦଳିଯିବ କିମ୍ବା ଆମର ଆଚରଣ ଆଉ ବ୍ୟବହାର କିମ୍ବା ଆମ ଲକ୍ଷ୍ୟ ସେ ଜିନିଷରେ କେବେ ବଦଳି ନାହିଁ ଆଉ ବଦଳିବ ବି ନାହିଁ। ସେ ସମୟରେ କ'ଣ ହେଇଥିଲା, ଆପଣ ଯେଉଁ ପୁରୀ ଶ୍ରୀମନ୍ଦିର କଥା କହୁଛନ୍ତି, ତାର କିଛି ଦିନ ପୂର୍ବରୁ, ଦିନେ 2 ଦିନ ପୂର୍ବରୁ ଆମକୁ ଯେମିତି ଲିଙ୍ଗରାଜ ମନ୍ଦିରରୁ ଆମକୁ ପଦଯାତ୍ରାରୁ ଆମକୁ ଉଠେଇ ନିଆଗଲା। ଆଉ ମୁଁ ନାଁ କହିବା ପାଇଁ ଚାହିଁବିନି, ବହୁତ ବଡ଼ ବଡ଼ IAS IPS ମାନଙ୍କ ଫୋନରୁ ବଡ଼ ବଡ଼ ନେତାମାନେ, ସେ ଯେଉଁ ଫ୍ଲୋର ଭାବିପାରନ୍ତି, ସେଠୁ ବି ଆମକୁ ଫୋନ୍ ଦିଆଯାଇଛି ଯେ ଆପଣ ତାଙ୍କ ସହିତ ଟିକେ କଥା ହୁଅନ୍ତୁ। ଏମିତି ବି ହେଇଛି ବହୁତ ଆମ ନିଜ ଲୋକଙ୍କ, ଆମ ସହିତ ଯାଇଥିବା ପିଲାମାନେ, ପ୍ରାୟତଃ ଆମେ ଛାତ୍ର ରାଜନୀତି କରୁଛୁ, ଆଉ ଯେଉଁମାନେ ଯାଇଥିଲେ ସମସ୍ତେ ଥିଲେ ଛାତ୍ର। ଆଉ ସେମାନଙ୍କୁ ଏମିତି ପ୍ରେସରାଇଜ କରାଗଲା ଯେ କି ସେମାନଙ୍କର କଲେଜକୁ ଫୋନ୍ କରିକି ତାଙ୍କ ମା ବାପାଙ୍କୁ କୁହାଗଲା ଯେ ପିଲାଙ୍କୁ ଆମେ ରଷ୍ଟିକେଟ୍ କରିଦେବୁ। ଏମିତି ଟାଇପ୍ର ବହୁତ ଥ୍ରେଟନିଂ ଦିଆଯାଇଛି। ମୋ ପିଲାମାନଙ୍କୁ ମଧ୍ୟ ଅନେକ ହଇରାଣ କରାଯାଇଛି। ଆଉ ଆମ ପାଖରେ ଅନେକ ପ୍ରଲୋଭନ, ମାନେ କେତେ ଲକ୍ଷ କହିଲେ କହିବା କଥା ନୁହେଁ, କିନ୍ତୁ ଯେ ଯୋଉ ହିସାବରେ ଯୋଉ ହିସାବରେ ପଇସା ଯଚା ଯାଇଛି, ଆଉ ସେ ଜାଗାରେ ମୁଁ କେବଳ ଗୋଟିଏ ପଦ କହିଥିଲି, କାହା ପାଇଁ କରାଯିବ?
Huge amount.
ଆମେ ବାହାରିଛୁ ଜଗା ପାଇଁ, ଯିଏ ଦେଇଛି ସବୁ କିଛି ତା ପାଇଁ ଆମେ ନେଲେ ଆମେ କ'ଣ ହବ, ଆମର ଅସ୍ତିତ୍ୱ କ'ଣ? ସେଥିପାଇଁ ସେବେଠୁ ମୋତେ ଲାଗିଲା, ଆଉ ସେ ଯୋଉମାନଙ୍କର ଉଦାହରଣ ମୋତେ ଦେଇ କହିଲେ, ସେ ବିରୋଧୀ ଦଳର
Example ଦେଇଥିଲେ।
ଏକ୍ଜାମ୍ପଲର ଯୋଉ ଯୋଉ ଲିଡର ମାନଙ୍କର ଏକ୍ଜାମ୍ପଲ ଦେଇ କହିଲେ କେମିତି ପଇସା ନିଅନ୍ତି, କେମିତି ପ୍ରୋଗ୍ରାମ କରାଯାଏ। ମୁଁ ଭାଗ ନେଇଥିବା ଅନେକ ଗୁଡ଼ିଏ ରାଜ୍ୟ ସରକାର ବିରୁଦ୍ଧରେ ଯୋଉ ଆନ୍ଦୋଳନ ଗୁଡ଼ାକରେ ଆମେ ଯେତେବେଳେ କେସ୍ ଖାଇଛୁ, ଇଏ ହେଇଛୁ, ସେଇ ସମୟରେ କେମିତି ସେ କେସ୍କୁ ରଫା ଦଫା କରିକି କେମିତି ଲିଡର ମାନେ ପଇସା ନିଅନ୍ତି, ସେବେଠୁ ଜାଣିଲା ପରେ ବହୁତ ଗୋଟେ ଖରାପ ଲାଗିଲା। ସେଥିପାଇଁ ଭାବିଲୁ ଯେ କି ରାଜ୍ୟ ରାଜନୀତିରୁ ଏବେ ଟିକେ ନିଜକୁ ଦୂରେଇକି ରଖିବା। ସେଇ ହିସାବରେ ଆମେ ବର୍ତ୍ତମାନ ଦୂରେଇକି ଅଛୁ।
ଆଚ୍ଛା, ଠିକ ଅଛି। କିନ୍ତୁ ଏବେ ମୁଁ ଶୁଣିବା ପାଇଁ ପାଉଛି ବୋଧେ ସେଇଟା ବୋଧେ ଆପଣଙ୍କର ଶେଷ ଷ୍ଟ୍ରାଇକ୍ ଥିଲା, ଯଦି କହିବା ଶେଷ ପ୍ରତିବାଦ ଥିଲା, ସବୁ ଥିଲା। ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି ସୌମ୍ୟରଞ୍ଜନ ସାମଲ କାଳେ ବିକି ନିଜ ସ୍ୱାଭିମାନ ସେ ବିକି ଦେଇଛି। ତାପରେ ସିଏ ନା ରାଜନୀତିରେ ଅଛି, ନା ସେ କୌଣସି ସେ ତା ନିଜ ଯେଉଁ ସଂଗଠନ ଅଛି ସେଥିରେ ସେ ଆକ୍ଟିଭ ଅଛି, ନା କୌଣସିଥିରେ ସେ ନାହିଁ। ତ ଏଇଟା ଗୋଟେ ରୁମର୍ସ ଆସୁଛି କି ନା ବୋଧେ ସେ କ'ଣ ସରକାରଙ୍କ ସହ ତାଙ୍କର କ'ଣ ଗୋଟେ କମ୍ପ୍ରମାଇଜ ହେଇଯାଇଛି। ତ ଏଇଟା କେତେ ଆମର ଠିକ୍ କି ଭୁଲ?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ରାଜନୀତି ସମୟରେ ଆମେ ଗୋଟେ
କଣ ପାଇଁ ନା ଜଣେ ଏତେ ଆକ୍ଟିଭ ଲୋକ ହଠାତ୍ 2 ବର୍ଷ 3 ବର୍ଷ ସେ ମାର୍କେଟରେ ଦେଖା ନାହିଁ। ଯୋଉ ସମୟରେ ସେ ବିଜେପି ସରକାର ନଥିଲେ, ସେ ସମୟରେ ସେ ଶାସକ ଦଳକୁ ସିଏ ମାନେ ଏକା ପାଣି ପିଇ ଦଉଥିଲେ।
ନାଇଁ, actually
ଏବେ ମନେକର ସରକାର ଚେଞ୍ଜ ହେଲେ, ନୂଆ ନେତା ଆସିଲେ, ବହୁତ ସେଇ ଭିତରୁ ବୋଧେ ଆପଣଙ୍କର ବହୁତ ଚିହ୍ନା ମୁହଁ ବି ଥିବେ, ଚିହ୍ନା ଲୋକ ବି ଥିବେ।
ନିଶ୍ଚିତ। ଦେଖ,
ତ ଏବେ କାହିଁକି, ମାନେ ଏଇ ଜିନିଷଟା କ'ଣ, ମାନେ କିଛି ଗୋଟେ ହେଲା ନା କିଛି ଗୋଟେ ଜିନିଷ ହେଲା ନା କ'ଣ, ହଠାତ୍ ଗୋଟେ ଟାଇପର ଯୋଉ ସନ୍ନ୍ୟାସ ନେଲା ଭଳିଆ ଜିନିଷଟା ହେଇଯାଉଛି କାହିଁକି?
ନାଇଁ, ଦେଖନ୍ତୁ, ସେମିତି କିଛି ନୁହେଁ। ମୁଁ କହିଲି ନା, ସେଇଟା ମୋର ଶେଷ ନଥିଲା। ତାପରେ ଆଉ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଗୋଟେ ନିମାପଡ଼ା ଗୋଟେ ଝିଅକୁ ର୍ୟାଗିଂ କେସ୍, ସେଇଟା ଶେଷ ଥିଲା। ବଟ୍ ତାପରେ ଆମକୁ ଲାଗିଲା କୌଣସି ନା କୌଣସି ସେଠି ଗୋଟେ ରାଜନୀତିରେ ଯେଉଁମାନେ ସ୍ୱାଭିମାନର ସହିତ ଯେଉଁମାନେ ତୁଣ୍ଡ ଖୋଲିଲେ ବର୍ତ୍ତମାନ ଏଠି ମୁଣ୍ଡ ଗଡ଼ୁଛି। ଏଠି ତମେ ଯଦି ସତ କହିବ, ଏଠି ତମେ ଅପ୍ରିୟ ହବ।
ଅପ୍ରିୟ ହବ।
ଆଉ ଏଠି ଯଦି ତମେ ତେଲ ମାଲିସ କରିପାରିବ, ଚାପୁଲିସି କରିପାରିବ, ତାଙ୍କର ସୋସିଆଲ ମିଡ଼ିଆରେ ସେୟାର କରିପାରୁଥିବ, ଏଇ ବର୍ତ୍ତମାନ ରାଜନୀତିରେ ବର୍ତ୍ତମାନ କୋଉଠି ନା କୋଉଠି ଆମେ ନିଜକୁ ଖାପ ଖୁଆଇ ପାରିଲୁ ନାହିଁ। ଆଉ ନିଜର ବି କିଛି ଗୋଟେ ଅସୁବିଧା।
ମୁଁ ସରି, ମଝିରେ କଥା କହୁଛି। ଆପଣ କହିପାରିବେ ମାନେ କୋଉ ରାଜନେତା, କୋଉ ନେତାଙ୍କ ସହ ଆପଣଙ୍କର କିଛି ମତାନ୍ତର ହେଇଛି କି କାହାକୁ କହିପାରିଲେନି କି ନା ଚିନ୍ତାଧାରା ଉପରେ ହଉ କି କଥାବାର୍ତ୍ତାରେ ହଉ, କିଛି ଗୋଟେ ଘଟଣା ଘଟିଥିବ? ନହେଲେ ଗୋଟେ ଲୋକ ଏତେ ଆକ୍ଟିଭ ଥାଇକି ହଠାତ୍ ଗୋଟେ ସେ କେମିତି କଣ ଗାୟବ ହେଇଯିବ?
ନାଇଁ, ସେମିତି କିଛି ନାହିଁ।
ଏଇଟା ହଜମ ହେଲାନି ଜିନିଷଟା।
ସେମିତି କିଛି ନାହିଁ। ନାଇଁ, ସେମିତି କିଛି ନାହିଁ।
କାହା ସହ ମତାନ୍ତର ହେଇଛି କି?
ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ଦଳକୁ ଭୁଲିକି ମୁଁ ମୋ ଉତ୍କଳ କଥା ମୁଁ ସବୁବେଳେ ଚିନ୍ତା କରେ। ମୁଁ ଗୋଟେ ଦଳ, ଆପଣ ଯେମିତି କହିଲେ, ଭାରତୀୟ ଜନତା ପାର୍ଟିକୁ ମୋର ବ୍ୟାକଗ୍ରାଉଣ୍ଡ ହେଇଥାଇପାରେ, ବଟ୍ ମୁଁ ଭାରତୀୟ ଜନତା ପାର୍ଟିକୁ ବି ଅନେକ ସମୟରେ ଆଙ୍ଗୁଠି ଦେଖାଇଛି। ଆଉ ଅନେକ ସମୟରେ ମୋର ଉତ୍କଳର ସ୍ୱାର୍ଥକୁ ଦେଖିକି, ଯେମିତି ଦେଖିବେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଓଡ଼ିଶାକୁ ଓଡ଼ିଶା ଲେଖାଯାଉଥିଲା, ତାକୁ ମଧ୍ୟ ଆମେ ପ୍ରତିବାଦ କରିଛୁ। ଅନେକ ଗୁଡ଼ିଏ ନେତା, ଅନେକ ଗୁଡ଼ିଏ ଛାତ୍ର ନେତାଙ୍କୁ କେମିତି ଦବାଇ ଦିଆଯାଏ, ଅନେକ ନେତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ପ୍ରତିବାଦ କରିଛୁ। ସେମିତି ନୁହେଁ କେବଳ ବିଜୁ ଜନତା ଦଳ କିମ୍ବା ଜାତୀୟ କଂଗ୍ରେସ, ଆମେ ଭାରତୀୟ ଜନତା ପାର୍ଟି ଆଟାକ୍ କରିଛି, କହିଛି।
ବୁଝିପାରୁଛି, ବୋଧେ ଆପଣ କହିବା ପାଇଁ ଚାହୁଁନାହାନ୍ତି କ'ଣ ଘଟିଛି। ନହେଲେ ଆପଣଙ୍କର ଦେଖନ୍ତୁ, ମୁଁ ଯେତିକି ଜାଣିବାରେ ଯିଏ ରାଜନେତା, ଯିଏ ଲିଡର, ସେ ମରିବା ପର୍ଯ୍ୟନ୍ତ ଥାଏ। ପଛେ ସେ ତାର କର୍ମକ୍ଷେତ୍ରରେ ହଉ କି ରାଜନୀତିକୁ ବସିକି ହଉ କି ଯେକୌଣସି ଜାଗାରେ, ସେ ଲିଡର ମାନେ ସେ ଲିଡରସିପ୍ ସିଏ କରିବ ହିଁ କରିବ। ତ ବର୍ତ୍ତମାନ ଯଦି ଆପଣ 2 ବର୍ଷ ଯଦି ରାଜନୀତିରେ ନାହାନ୍ତି, ବର୍ତ୍ତମାନ କରୁଛନ୍ତି କ'ଣ?
ଦେଖନ୍ତୁ,
ସୌମ୍ୟରଞ୍ଜନ ସାମଲ ବର୍ତ୍ତମାନ କୋଉଠି ଆଉ କରୁଛି କ'ଣ?
ମଜାକ ମଜାକରେ ମୋତେ ଆମ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆମେ କିଛି ଜଣ ରାଜ୍ୟ ନେତୃତ୍ୱଙ୍କ ସହିତ ଆମେ ଏମିତି କଥା ହଉ, ମଜାକ ମଜାକରେ ମୁଁ କହିଥିଲି, ମୋତେ କହିଥିଲେ, ରାଜନୀତିରେ ବର୍ତ୍ତମାନ କ'ଣ କରିବା ପାଇଁ ସମୟ ଚାହୁଁଛି? ମୁଁ କହିଥିଲି ଯେ କି ମୁଁ ଗୋଟେ ନେତା ତିଆରି ମେସିନ୍ ଗୋଟେ ମୋ ଘର ପଛପଟେ ବସଉଛି, ଯୋଉଠି ନେତା ତିଆରି କରିବି ସେଠି ମୁଁ ବର୍ତ୍ତମାନ।
ନା, ଏଇ ଜିନିଷଟା ଯୋଉ ଜଣେ ନେତା ବୋଧେ କହିଥିଲେ, ଏପଟେ ଆଳୁ ବସେଇଲେ ସେପଟେ ସୁନା ବାହାରିବ, ସେଇ ଟାଇପର ବୋଧେ ଆପଣ ଗୋଟେ କୋଉଠି ମେସିନ୍ ଗୋଟେ ମଗଉଛନ୍ତି।
ଆଜ୍ଞା, ଏପଟେ ଲିଡର ହେଇକି ବାହାରିବେ।
ଏପଟୁ ବସେଇଦେବେ ମଣିଷ, ସେପଟେ ନେତା ହେଇକି ବାହାରିବ।
ଆଉ ଆମେ ପଲିସ ମେସିନ୍।
Police machine.
ଦେଖନ୍ତୁ, ମୁଁ ସେଇ ଇନସିଡେଣ୍ଟ ପରଠୁ ବା ସେଇ ସମୟ ପରଠୁ ମୁଁ ସେତେବେଳେ ଭାବିଲି ଯେ କି ଆମକୁ କିଛି ଭଲ ଲିଡରଙ୍କର ଆବଶ୍ୟକତା ଅଛି, ଆଉ ଯେଉଁ ଜାଗାରେ ଆମେ ନିଜେ ସେତିକି ପ୍ରାଣପଣେ ଚେଷ୍ଟା କରିବାର ଅଛି, କିଛି ଭଲ ଲିଡରଙ୍କୁ ପ୍ଲାଟଫର୍ମକୁ ଆଣିବାର ଅଛି, ଭଲ ଲିଡରଙ୍କୁ ସାମ୍ନାକୁ ଆଣିବାର ଅଛି, ଭଲ ଲିଡରଙ୍କୁ ଇଲେକ୍ଟ୍ରାଲ ପଲିଟିକ୍ସକୁ ଆଣିବାର ଅଛି। ଆଉ ଯେଉଁଥିପାଇଁ ଆମେ ସେଇ ଲିଡରମାନଙ୍କ, ଯେଉଁମାନଙ୍କର ମୁହଁରେ କହିପାରୁଥିବେ, ଯେଉଁମାନଙ୍କର ଫିଲିଙ୍ଗସ୍ ବୁଝିପାରୁଥିବେ ନିଜ କର୍ମୀର, ଯେଉଁମାନଙ୍କର ଇଚ୍ଛା ଥିବ ମାଟି ପାଇଁ, ଯେଉଁମାନଙ୍କର ରାଷ୍ଟ୍ର ପାଇଁ କିଛି ଚିନ୍ତାଧାରା ଥିବ, ସେଇମାନଙ୍କ ପାଇଁ କାମ କରିବା ପାଇଁ ମୁଁ ନିଜେ ନିଜର ବାହ୍ୟ ରାଜନୀତିରୁ ଦୂରେଇକି ମୁଁ ଭିତର ରାଜନୀତି ଭିତରେ ମୁଁ
ଆଚ୍ଛା, ତାହେଲେ କେବେ ଚିନ୍ତା କରୁଛନ୍ତି ପୁଣି ଆଉ ଥରେ ଫେରିବା କି?
ଦେଖନ୍ତୁ,
ମତେ କାହିଁ ଲାଗୁନି ଆପଣଙ୍କ କଥା ଶୁଣିକି ଯେ ଯୋଉ ମତାନ୍ତର ହଉ କି ଯାହା ସବୁ ଜିନିଷ ଆପଣ ଯୋଉ ସବୁ କଥା କହିଲେ, ପୁଣି ଫେରିବେ, ସେଟା ଆମେ ଆଶା ରଖିବୁ?
ଦେଖନ୍ତୁ, ରାଜନୀତିରେ କିଛି ଅସମ୍ଭବ ନୁହେଁ। ପ୍ରଥମ କଥା ହେଲା, ରାଜନୀତି ହେଉଛି ଗୋଟେ, ମୁଁ ମୋ ମତରେ ରାଜନୀତି ହେଉଛି ଗୋଟେ ଗୋଳିଆ ପାଣି, କାଦୁଅ ପାଣି। ଆପଣ ଯେତେ ଗୋଡ଼ ଧୁଅନ୍ତୁ, କେବେ କାଦୁଅ ଗୋଡ଼ରୁ ଛାଡ଼ିବ ନାହିଁ। ତ ଏଠୁ ଯିଏ ପଶିଛି, ତାର ବାହାରିବାର ଏଟା ୱାନ୍ ୱେ ଟ୍ରାଫିକ୍। ଏଠୁ ବାହାରିବାର ବାଟ ହିଁ ନାହିଁ।
ପଶିବାର ବାଟ ଅଛି,
ନିଶ୍ଚିତ ପଶିବାର ବାଟ ଅଛି, କିନ୍ତୁ ବାହାରିବାର ବାଟ ନାହିଁ। ଆଉ ଯିଏ ବାହାରିଛନ୍ତି, ସେ ନିଜକୁ ସେ ତଳ ପର୍ଯ୍ୟନ୍ତ ଖସାଇ ଦେଇଛନ୍ତି, ଯୋଉ ଜାଗାରେ ଆଉ ଉଠିବା ସମ୍ଭବ ନୁହେଁ। ଆଉ ବହୁତ ଜଣ
ସେମିତି ବହୁତ ଜଣ ରାଜନେତା ଅଛନ୍ତି, ଯୋଉମାନେ ମାନେ ଯୋଉଟା କୁହାଯିବ ଓଡ଼ିଶାର ଜଣେ ପ୍ରମୁଖ ନେତା ଯୋଉମାନେ ଅଛନ୍ତି, ବହୁତ ଜଣ ତାଙ୍କ ନାଁ ନେବାନି।
ଅନେକର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବର୍ତ୍ତମାନ ତାଙ୍କର ଇଏ
ନାଁ ନେବାନି, ସେମିତି ବହୁତ ଜଣ ଅଛନ୍ତି।
ସେଥିପାଇଁ ଆମର ଗୋଟେ ଇଚ୍ଛା ରହିଲା ଯେ କି ଆମେ ନିଜେ କିଛି ଲିଡର ତିଆରି କରିବାର ଅଛି, ଯେ କି ଆମେ ଯୋଉ କଥାଟା କହିବା ପାଇଁ ଚାହୁଁଛନ୍ତି, ସେ କଥାଟା ଅନ୍ୟ କାହା ସ୍ୱରରେ, ଯେମିତି ଆପଣ ଲୋକଙ୍କର ପ୍ରଶ୍ନ ଆପଣଙ୍କ ସ୍ୱରରେ ଆସୁଛି ଆଉ ଯେମିତି ଆମକୁ ପଚାରୁଛନ୍ତି, ସେମିତି ଆମର ଗୋଟେ ଇଚ୍ଛା ଥିଲା ଯେ କି ଆମେ ଯୋଉ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ସେଟା ଅନ୍ୟ ଜଣଙ୍କ ସ୍ୱରରେ ବାହାରିଛି।